Hello, hi, good morning, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏଠି ଦେଖନ୍ତୁ, ମର୍ଣ୍ଣିଂର ଟାଇମ୍ ଆଉ ମୁଁ ଚାଲିଛି ମୋର ରୋଷେଇ ଘରରୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଏବେ ଚାଲିଛି ଆମର ରୋଷେଇ। ଆଉ ରୋଷେଇରେ ପ୍ରଥମେ ମୁଁ ବସେଇ ନେଇଛି ମୋର ଯାହା ବସିବା କଥା, ଡାଲି ଫାଲି ବସେଇ ନେଇଛି। ଆଉ ଏବେ ବନଉଛି ଟମାଟୋର ଖଟା। ଆଉ ଟମାଟୋକୁ ମୁଁ କାଟିକି ତା ସହିତ ଯାହା ବି ଯାହା ମସଲା ମିଶାଇବା କଥା ମିଶାଇ ନେଇଛି। ଅଳ୍ପ ଟିକେ ପାଣି ଦେଇ ତାକୁ ବସେଇ ନେବି। ଆଉ ବସେଇ ନେଲା ପରେ ଦେଖୁଛନ୍ତି, କଳମ ଶାଗ ଆଣିଥିଲି, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍ ପୁରା। ସେଇଟାକୁ ବି ବାଛି ନେଇଛି, ତାକୁ ଭଲ ଭାବରେ ବାଛିକି ଧୋଇ ନେଇଛି। ଆଉ ଧୋଇକି ତାକୁ କାଟି ନେବା ଆଉ ତାପରେ କରିବା ଆମର ନେକ୍ସଟ କାମ। ଆଉ କଳମ ଶାଗ କାହାକୁ କାହାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟ କରିକି କହିବେ। କଳମ ଶାଗ ତ ଆମର ସିଜିନ୍ରେ କେବେ ବି ଖିଆ ହେଇନଥିଲା, ଆଜି ପ୍ରଥମେ ଖାଇ ମାନେ ଅଣା ହେଇଛି ଖାଇବା ପାଇଁ। ଏଠି ଦେଖନ୍ତୁ, ମୋର ଶାଗ ଫାଗ ସବୁ କଟାକଟି ହେଇକି ରହିଗଲା। ଆଉ ଯାହା ବି ଅସନା ହେଇଛି, ଏବେ ମୁଁ ତାକୁ ସବୁ କ୍ଲିନ୍ କରିନେବି, ମାନେ ଗ୍ୟାସ୍ ଷ୍ଟୋଭ୍ ପାଖାପାଖି ଏରିଆକୁ, କାହିଁକିନା ଯେତେ ବି କ୍ଲିନ୍ ରହିଲେ ଆମକୁ କାମ କରିବାକୁ ସେତେ ମାନେ ଭଲ ଲାଗେ, ଫ୍ରେଶ୍ ଲାଗେ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଟିକେ କ୍ଲିନ୍ କରିଦେଲେ ଭଲ ଲାଗେ। ଦେଖନ୍ତୁ, ଏଠି ମୁଁ ରୋଷେଇ ଘର କ୍ଲିନ୍ କରିନେଇକି ତାପରେ ଆସିଗଲି ବଡ଼ି ଭାଜିବାକୁ, କାହିଁକିନା ବଡ଼ି ବି ବହୁତ ଦିନ ହେଇଗଲାଣି ଭାଜିଥିଲି ଆଉ ସରି ବି ଗଲାଣି। ତ ସାର୍ ଆମର ଖୋଜୁଛନ୍ତି ଖାଇବା ପାଇଁ, ସେଥିପାଇଁ ମୁଁ ଭାଜିକି ରଖିନେବି। ଆଉ ରଖିନେଲେ 6-7 ଦିନ ପାଇଁ ରଖିନେଲେ ଆଉ ତାପରେ ମୋତେ ସେ ଟେନସନ୍ ନଥିବ କି ବଡ଼ି ସରିଯିବ ବୋଲି। ତ ସେଇଟା ଆଗେ ଭାଜିକି ରଖିନେଉଛି, ତାପରେ ଆମେ ଶାଗକୁ ଭାଜିବା ଆଉ ତାପରେ ଖଟା ବି ବନେଇବା, ଏମିତି ସବୁ ବନେଇବା। ତ ଚାଲନ୍ତୁ, ବ୍ଲଗ୍ଟିକୁ ଫୁଲ୍ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଜି ସିମ୍ପଲ୍ ମାନେ ରେସିପି ଅଛି। ଆପଣମାନଙ୍କୁ ମୁଁ ଲାଷ୍ଟରେ ଆଜି ଗୋଟେ ରେସିପି ଦେବି। ଆଶା କରୁଛି କି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ପ୍ରାୟତଃ ଲୋକ ବି ଯଦି ଭାବୁଛି କି ଜାଣିଥିବେ, ପ୍ରାୟ ଲୋକ ବି ଜାଣିନଥାନ୍ତି। ସବୁ ଜିନିଷ ନୁହେଁ କି ସମସ୍ତେ ଜାଣିଥାନ୍ତି, ସମସ୍ତେ ଜାଣିନଥାନ୍ତି। ଆସ୍ତେ ଆସ୍ତେ ସବୁ ଜିନିଷ ଉପରେ ନଲେଜ୍ କରିକି ଲୋକମାନେ ସେଇଟାକୁ ଆଇଡ଼ିଆ ଖର୍ଚ୍ଚ କରିକି କରିଥାନ୍ତି। ତ ମୁଁ ବି ସେମିତି କାଲି ଗୋଟେ ଜିନିଷ ବନେଇଥିଲି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ବ୍ଲଗ୍ଟିକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ ବନେଇଛି କ'ଣ ନାହିଁ। ଏଠି ଦେଖନ୍ତୁ, ଆମର ଟମାଟୋ ଖଟା ବି ରେଡ଼ି ହେଇଗଲାଣି। ତାକୁ ଟିକେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଫୁଟଣ ଆଉ ନଡ଼ିଆ ଫଡ଼ିଆ ପକାଇକି ବନେଇ ନେଇଛି। ଆଉ ଏଠି ଦେଖନ୍ତୁ, ଡାଲି ମଧ୍ୟ ହେଇଗଲାଣି, ଶାଗ ଏବେ ଭାଜିବି। ଆଉ ଏଠି ବଡ଼ି ଛଣା ହେଇଛି, ଚିପ୍ସ ମଧ୍ୟ ଛଣା ହେଇଗଲା। ତ ଏବେ ଆମର ଟାଇମ୍ ହେଲା ଶାଗ ଭାଜିବାର। ଶାଗ ଟିକେ ଭାଜି ନେବା। ପ୍ରଥମେ ଆମେ ତେଲ ଆଉ ସୋରିଷ ଲଙ୍କାକୁ ଟିକେ ପକାଇ ନେଇଛେ। ଆଉ ତାପରେ ଆମେ ଶାଗ କାଟିକି ରଖିଥିବା ଶାଗକୁ ପକାଇ ନେବା। ଆଉ ମୁଁ ଛେଚିକି ରଖିଥିଲି ରସୁଣ, ତାକୁ ବି ଟିକେ ପକାଇ ନେବି। ପକାଇକି ବାସ୍ ଲୁଣ ପକାଇକି ଯେମିତି ଆମେ ନର୍ମାଲି ଶାଗ ଭାଜନ୍ତି, ସେମିତି ଭାଜି ନେବା। ଏଠି ଦେଖନ୍ତୁ, ଶାଗ ଭଜା ସରିଲା ପରେ ମୁଁ ଆଣିକି ଆସିଯାଇଛି ମୋର ପଖାଳ ଭାତ। ପଖାଳ ଭାତ ଜାଣିଛନ୍ତି ମୋର ଅଲ୍ ଟାଇମ୍ ଫେଭରେଟ୍। ଆଜି ଆଣିଛି ମୁଁ ପଖାଳ ସହିତ ଶାଗ ଭଜା, ବଡ଼ିଚୁରା ଆଉ ଆମର ଟମାଟୋ ମିକ୍ସଚର୍ ପାଗ, ତା ସହିତ ଟିକେ ଧନିଆ ପତ୍ର, ରସୁଣ। ବାସ୍, ଏତିକି ହେଇଗଲେ କାମ ଚଳିଗଲା। ଆଉ ସେତିକି ମୁଁ ଆଜି ଖାଇନେବି। ଆଉ ଖାଇନେଲା ପରେ ଆଉ ଯାହା ବାକି ତକ କାମ ଅଛି, ତାକୁ ସବୁ ସାରିବି। ତ ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି ବ୍ଲଗ୍ଟା ମୋତେ ନିହାତି କମେଣ୍ଟ କରିକି କହିବେ।
Hi guys, welcome back my channel. Good afternoon. ଆଉ ଆପଣମାନଙ୍କୁ ତ ଦେଖେଇଲି କି ମୋର ସକାଳୁ କାମ କେମିତି କ'ଣ ଚାଲିଛି, ମୁଁ କେମିତି କ'ଣ କରୁଛି। ଆଜି ସକାଳୁ ବ୍ଲଗିଂ କରିବାକୁ ଟାଇମ୍ ହିଁ ହେଇନଥିଲା, ତ ଆପଣମାନଙ୍କୁ ଯାହା ଯେମିତି ଖାଲି ଟିକେ ଟିକେ ଦେଖେଇ ନେଇଥିଲି। ଆଉ ଏବେ ମୋର ଖାଇବା ପିଇବା ସରିଗଲା। ମୁଁ ଆଜି ତ ପଖାଳ ଖାଇଦେଲି। ଆଉ ପିଲାମାନେ, ସାର୍ ଆମର ଖାଇବେ ଗରମ, ତାଙ୍କ ପାଇଁ ଯାହା ଯାହା ସବୁ ଆଇଟମ୍ ହେଇଛି ବି ଆପଣମାନଙ୍କୁ ଦେଖେଇଦେଲି। କିନ୍ତୁ ମୁଁ ମୋର ପଖାଳ, ଶାଗ ଭଜା, ବଡ଼ି ଚୁରା ଆଉ ଆଚାର, ଟମାଟୋ ପାଗ ଏମିତି ସବୁ କରିକି ଖାଇଦେଲି। ତାଠୁ ଶାନ୍ତି ଆଉ କୌଣସି ନାହିଁ, କୌଣସି ଜିନିଷ ନାହିଁ ପଖାଳଠୁ। ଆଉ ପଖାଳ ବହୁତ ଗୁଡ଼ିଏ ରହିଯାଇଥିଲା, ତ ସେଥିପାଇଁ ଭାବିଲି ସଜ ଅଛି ତ, ମାନେ ବାସିନି। ବାସି ହେଲେ ଖାଇଲେ କ'ଣ ନା ମୋର ଟିକେ ଆସିଡ଼ିଟି ବାହାରି ପଡ଼େ, ତ ସେଥିପାଇଁ ସଜ ପଖାଳକୁ ମୁଁ ଏଇନା ଖାଇଲି। ଖାଇକି ଏବେ ଜଷ୍ଟ ଆସିଲି, ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ପୁଣି ଯାହା ମୋର ନେକ୍ସଟ କାମ ଅଛି ସବୁ କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ କହିନେଉଛି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ମୋ ପୁରୁଣା ପୁରୁଣା ଭିଡ଼ିଓ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ମୁଁ ଏଣ୍ଡ ସ୍କ୍ରିନ୍ ଆଉ I ବଟନ୍ରେ ଦେଇଦେଇଛି। ଆପଣମାନେ ଉପରେ ଗୋଟେ I button ଆସିବ, ତାକୁ ଚେକ୍ ମାନେ କ୍ଲିକ୍ କରିକି ଆପଣମାନେ ମୋ ପୁରୁଣା ଭିଡ଼ିଓକୁ ଯାଇକି ଦେଖିପାରିବେ। ଆଉ ଯେଉଁମାନେ ମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ଫେସବୁକ୍ ପେଜ୍ରେ ଫଲୋ କରିବା ପାଇଁ ଚ୍ୟାନେଲକୁ ଜମା ବି ଭୁଲିବେନି। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଆଗକୁ ଆସୁଛି ଆଉ 2-3 ଦିନ ରହିଲା ଆମର ପଖାଳ ଦିବସ। ପଖାଳ ଦିବସରେ ପ୍ରାୟତଃ ସମସ୍ତେ ଘରେ ଘରେ ପ୍ରିପାରେସନ୍ କରନ୍ତି, କେମିତି କ'ଣ କରନ୍ତି। ଆଉ ମୁଁ ବି ଭାବିଛି କିଛି କରିବା ପାଇଁ ଆପଣମାନଙ୍କ ପାଇଁ, ଦେଖାଯାଉ କେମିତି କ'ଣ କରୁଛି କ'ଣ ନାହିଁ। ଆଉ ଯାହା ବି ତ କରିବି ଆପଣମାନଙ୍କୁ ଦେଖେଇବି। ଆଜି ସନ୍ଧ୍ୟାବେଳେ ଆପଣମାନଙ୍କୁ ଗୋଟେ ଭଲ ରେସିପି ଦେବି। କ'ଣ ରେସିପି ଦେବି, କ'ଣ କ'ଣ ନାହିଁ, ସବୁ ଆପଣମାନେ ଦେଖିଲେ ଜାଣିପାରିବେ। ସେଇଟା ଆପଣମାନଙ୍କୁ କିଚେନ୍ରେ ହିଁ ମୁଁ ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ରଖିଲି। ଟିକେ ପୁଅକୁ ବି ଗାଧାଗାଧି କରିବାର ଅଛି। ମୋ କାମ ସରିଗଲେ କ'ଣ ହେଲା, ପିଲାର କାମ ଅଛି। ଝିଅ ବି ଏକ୍ଜାମ୍ ଦେଇକି ଆସିନି, ତାର ଆଜି ଏକ୍ଜାମ୍ ବି ସରିଯିବ। ତ ସେ ତ ଆଗତୁରା କହିଦେଇଛି, ମୁଁ ଆଜି ଗୋଟେ ଦିନ 2 ଦିନ ଟ୍ୟୁସନ୍ ବି ଯିବିନି। ତ ମୋର ବି ଟିକେ ଫାଙ୍କା, ମୁଁ ବି ଟିକେ ରିଲାକ୍ସ। ହଁ, 8-10 ଦିନ ହେଲାଣି ମୁଁ ବି ଟିକେ ରିଲାକ୍ସ ନେଇନଥିଲି, ତ ଆଜି ଟିକେ ରିଲାକ୍ସ ଯାହା ହଉ ମିଳିଯିବ। ତ ଚାଲନ୍ତୁ, ଆଉ ବେଶୀ କଥା ନ ହେଇକି ମୁଁ ଏବେ ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବି ମାନେ ଟିକେ ସମୟ ପରେ। ଆଉ
ଏଠି ଦେଖନ୍ତୁ, ଟିକେ ସମୟ ରେଷ୍ଟ କଲା ପରେ ମୁଁ ଆସିଯାଇଛି କପଡ଼ା ମୋର ସବୁ ଶୁଖେଇବା ପାଇଁ, କାହିଁକିନା ସବୁ କାମ ସରିଗଲାଣି, ଅଲମୋଷ୍ଟ ସବୁ ସରିଗଲାଣି, କିନ୍ତୁ କପଡ଼ା ଶୁଖା ହେଇନଥିଲା। ଆଉ ତାକୁ ଥୋଇ ଦେଇଥିଲି, ଅଧା ଅଧି ଶୁଖେଇ ନେଇଥିଲି ସାର୍ଙ୍କର, ଆଉ ମୋର ପିଲାଙ୍କର ଯାହା ବି ସଫା ହେଇଥିଲା ତାକୁ ସବୁ ଥୋଇ ଦେଇଥିଲି। ତ ଏବେ ଆସିଗଲି, ସବୁ ଶୁଖେଇ ନେବି, କାହିଁକିନା ଖରା ଆଜି ଟିକେ ଆସୁଛି। ଖରା 3-4 ଦିନ ହେଲାଣି ହେଉନଥିଲା, ତ ସେଇଥିପାଇଁ ଏବେ ଆସିଛି ଶୁଖେଇ ନେବି। ଆଉ 2 ଘଣ୍ଟା ଭିତରେ ଶୁଖିଯିବ ସବୁ କପଡ଼ା। ତ ଚାଲନ୍ତୁ ଦେଖନ୍ତୁ। ଏଠି ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ଯେଉଁ ରେସିପି ସେୟାର କରିବି। ଏଠି ଦେଖନ୍ତୁ, ବୁଟ ରଖିଛି, ତା ପାଇଁ ନଡ଼ିଆ ରଖିଛି, କିଛି ମସଲା ରଖିଛି, ଆଉ ଟମାଟୋ କାଟିକି ରଖିଛି, ପିଆଜ ରଖିଛି। ଆଉ ଏଠି ରଖିଛି ଭେଜିଟେବୁଲ୍ ପଲାଉ, ମାନେ ଯାଇକି ଭେଜିଟେବୁଲ୍ ରାଇସ୍ ବନେଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଇଛି, ଆଉ ତାପରେ ପକାଇ ନେବି ଆମର ପିଆଜ। ପିଆଜ ଟିକେ ରେଡ଼୍ ବ୍ରାଉନ୍ ହେଲା ପରେ ଆମେ ତାପରେ ମସଲା ପକାଇବା। ତାପରେ ପକାଇ ଦେଇଛି ଦେଖନ୍ତୁ ଲଙ୍କା, କଞ୍ଚା ଲଙ୍କା ଦୁଇଟି ଭାଙ୍ଗିକି ପକାଇ ନେଇଛି। ତାପରେ ଗୋଟେ ସ୍ପୁନ୍ ଜିରା ପକାଇ ନେବି, ଆଉ ଦୁଇଟି ଯେଉଁ ଆମର ଭୃସଙ୍ଗ ପତ୍ର ତାକୁ ବି ପକାଇ ନେଇଛି। ତାକୁ ଭଲ ଭାବରେ ଟିକେ ଭାଜିବା ପର୍ଯ୍ୟନ୍ତ ଟାଇମ୍ ଦେବା। ତାପରେ ଆମେ ନେକ୍ସଟ ଯାହା ବି ପକାଇବା କଥା ସେଇଟା ପକାଇ ନେବା। ଏଠି ଦେଖନ୍ତୁ, ଆମର ଟିକେ ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ମାନେ ରେଡ଼୍ ବ୍ରାଉନ୍ ହେଇ ଆସିଲାଣି। ସେଥିରେ ମୁଁ ପକାଇ ନେଇଛି ଟମାଟୋ, ଆଉ ଯେତିକି ଆମର ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇ ନେଇଛି। ଆଉ ତା ସହିତ ପକାଇ ନେବି କ'ଣ କହିଲେ ଆମର ଲୁଣ ଟିକେ ପକାଇ ନେବି। ଆଉ ଯାହା ବି ମସଲା, ଶୁଖିଲା ମସଲା ଦରକାର, ଆମେ ତାକୁ ଶୁଖିଲା ମସଲାକୁ ପକାଇକି ତାପରେ ଆମେ ନେକ୍ସଟ ଆମ ଯାହା ବି ମସଲା ବଟିକି ରଖିଛନ୍ତି ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଆଉ ତାପରେ ଆମେ ଟିକେ ଜଷ୍ଟ ପକାଇବା କ'ଣ କହିଲେ ଆମର ସବୁ ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଖାଲି ମୁଁ ହଳଦୀଟା ଆଡ଼୍ କରିନେଇଥିଲି। ଆଉ ଟିକେ ପାଣି ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମିକ୍ସ କରିନେଉଛି।
ଏଠି ଦେଖନ୍ତୁ, ମୁଁ ଚିକେନ୍ ମସଲା ପକାଇ ନେଉଛି। ଚିକେନ୍ ମସଲା, ଗରମ ମସଲା ଆଉ ରେଡ଼୍ ଚିଲି ପାଉଡ଼ର ଏମିତି ପକାଇ ନେବି, ଆଉ ଜିରା ଗୁଣ୍ଡ ଏମିତି ପକାଇ ନେଇକି, ଜିରା ପାଉଡ଼ର ପକାଇ ନେଇକି ତାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଆଉ ଭଲ ଟିକେ କଷି ହେଇଗଲା ପରେ ଆମେ ତାପରେ ଯାହା ପକାଇବୁ ଆପଣମାନଙ୍କୁ ଦେଖେଇବି ପୁଣି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ କ'ଣ କରିଛି ନା ତାକୁ ଟିକେ ସ୍ପିଡ଼୍ କରିନେଇଛି। ଆଉ ସେମିତି ଆପଣମାନଙ୍କୁ ଦେଖେଇଲେ ଆପଣମାନେ ବହୁତ ଟାଇମ୍ ଲାଗିଯିବ, ପୁରା ଅଧଘଣ୍ଟାଏ ଘଣ୍ଟାଏ ହେଇଯିବ। ତ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ବି ମଧ୍ୟ ପକାଇ ନେଇଛି। ଆଉ ତ ତା ପୂର୍ବରୁ ସବୁ ମସଲା ଆମର ଶୁଖା ମସଲା ପକାଇ ନେଇଛି। ତ ଲୁଣ ପକାଇ ନେଇକି ତାକୁ ମସଲାକୁ ଆଉ ଟିକେ ଭଲ ଭାବରେ ମାନେ ମିକ୍ସ କରିନେବା। ତାପରେ ଟିକେ ପାଣି ଦେଇଦେବା, ମସଲାଟା ଆଉ ଟିକେ ଭିଜିବାକୁ, ମାନେ ଭଲ ଭାବରେ ମସଲା ଆଉ ଟମାଟୋ ସବୁ ମିଶିଲା ପର୍ଯ୍ୟନ୍ତ ଟିକେ ତାକୁ ପାଣି ଦେଇକି ଭଲ ଭାବରେ କଷି ନେବା। କଷି ନେଲା ପରେ ଆମେ ଯେତେବେଳେ ଟିକେ ଫୁଟିଯିବ ପାଣିଟା ଆଉ କଷା ହେଇଯିବ ଆମର ମସଲାଟା, ଦେଖନ୍ତୁ, ଯେଉଁ ମୁଁ ସବୁ ମିକ୍ସ କରିକି ରଖିଥିଲି ଆମର ନଡ଼ିଆକୁ ମୁଁ ପକାଇ ନେଇଛି। ଆଉ ନଡ଼ିଆକୁ ଟିକେ ପାଣି ଛାଡ଼ିବା ପର୍ଯ୍ୟନ୍ତ ଆଉ ଟିକେ ନଡ଼ିଆ ବି ମସଲା ସହିତ ମିଶିବା ପର୍ଯ୍ୟନ୍ତ ତାକୁ ବି ମଧ୍ୟ ଭଲ ଭାବରେ କଷି ନେବା। ଆଉ ବାରମ୍ବାର ଏମିତି ଚଲାଉଥିବି ଆଉ ଚଲାଉଥିଲି। ଆଉ ତାପରେ ଦେଖନ୍ତୁ, ମୋର ହେଇଯାଇଛି ଏବେ ମସଲାଟା ପୁରା। ମୁଁ ତାପରେ ଯେଉଁ ବୁଟକୁ ଆମର ସିଝେଇକି ରଖିଥିଲି, ତାକୁ ମଧ୍ୟ ପକାଇ ନେଇଛି। ବୁଟକୁ ପକାଇ ନେଇକି ତାପରେ ତାକୁ ଭଲ ଭାବରେ 5ରୁ 7 ମିନିଟ୍ ପୁରା ଭଲ ଭାବରେ କଷି ନେବା। କଷି ନେଇକି ଆପଣମାନେ ଜଷ୍ଟ ଅଳ୍ପ କିଛି ପାଣି ଦେବେ, କାହିଁକିନା ଏଇଟା ବେଶୀ ପାଣି ହୁଏନି। ମୁଁ ଜଷ୍ଟ ଆଜି ଯେହେତୁ ଫ୍ରାଏଡ଼୍ ରାଇସ୍ ବନେଇଛି, ମାନେ ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍, ତ ସେଥିପାଇଁ ଟିକେ ଜଷ୍ଟ ପାଣି ଦେଇଛି। କିନ୍ତୁ ଏଇଟା ଯେତେ ଶୁଖା ଶୁଖା ହେବ ନା, ସେତେ ବଢ଼ିଆ ମାନେ ଟେଷ୍ଟ ଲାଗେ। ତ ଆପଣମାନେ ଚାହିଁଲେ ଏଥିରେ ଗରମ ପାଣି ଗୋଟେ କପ୍ ଦେଇପାରିବେ, ମାନେ ଛୋଟ କପ୍ ଗରମ ପାଣି ଦେଇପାରିବେ। ଯେଉଁ ଯାହା ଆପଣମାନେ ଯଦି ରାଇସ୍ ସହିତ ଖାଉଛନ୍ତି, ତ ରୁଟି କି ପରଟା ସହିତ ଖାଉଛନ୍ତି, ତ ଆପଣମାନେ ଗୋଟେ କପ୍ ଦେଇପାରିବେ ଗରମ ପାଣି। ମୁଁ ଆଜି ବି ସେଇଆ ହିଁ କରିଛି। ଯଦି ମୁଁ ରୁଟି କି ପୁରୀ ଫୁରୀ ବନେଇଥାନ୍ତି ଭାବୁଥିଲି, ତ ଏମିତି ପାଣି କରିନଥାନ୍ତି, ପୁରା ଶୁଖା ଶୁଖା ବାଲା କରିଥାନ୍ତି। ତ ଦେଖନ୍ତୁ, ଏବେ ମୁଁ ଟ୍ରାନ୍ସଫର୍ କରିନେଇଛି ଆଉ ଗୋଟିଏ ଅଲଗା ଜାଗାକୁ, କାହିଁକିନା ସେଠି ଆମର ବନେଇବାର ଅଛି ଭେଜିଟେବୁଲ୍ ରାଇସ୍। ତ ଏବେ ଏଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ସେଇ କଡ଼େଇକୁ ମୁଁ ନେଇଯାଇଛି ଆଉ କଡ଼େଇରେ ଜଷ୍ଟ ମୁଁ ତେଲ ନେଇଯିବି, ମାନେ ଆମର ରିଫାଇନ୍ ଅଏଲ୍ ନେଇଯିବି। ସେ ଟିକେ ତାତିଗଲା ପରେ ତାପରେ କାଟିକି ରଖିଥିଲି ପିଆଜ, ତାକୁ ନେଇଯାଇଛି। ଆଉ ପିଆଜ ମାନେ ଟିକେ ଭାଜି ହେଇଗଲା ପରେ ଆମେ ଯାହା ବି ଭେଜିଟେବୁଲ୍ ନେଇଛନ୍ତି, ତାକୁ ଆମେ ମିଶାଇ ନେବା ଏଠି। ଦେଖନ୍ତୁ, ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ହଳଦୀ ବହୁତ କମ୍ ମିଶାଇଛି। ହଳଦୀ ଆମର ପୁରା ଅପସନାଲ୍, ଆପଣମାନେ ଚାହିଁଲେ ପୁରା ସ୍କିପ୍ କରିପାରିବେ, କିନ୍ତୁ ଯେହେତୁ ଆମେ ଅଣହଳଦିଆ ଖାଆନ୍ତିନି, ତ ସେଥିପାଇଁ ଟିକେ ମୁଁ ଜଷ୍ଟ ପକାଇ ନେଇଛି, ଆଉ ମାନେ ଦୋଷ ଯିବା ପାଇଁ। ତ ସେଥିପାଇଁ ତାକୁ ଘୋଡ଼େଇବେନି, ଏମିତି ଖୋଲାରେ ହିଁ ଭାଜିବେ, କାହିଁକିନା ଘୋଡ଼େଇଲେ ପୁରା ବହୁତ ସିଝିଯିବ। ଯେହେତୁ ଆମେ ଫ୍ରାଏଡ଼୍ ରାଇସ୍ ବନାଉଛନ୍ତି ଭେଜିଟେବୁଲ୍ର, ଆଉ ଟିକେ ଜଷ୍ଟ କ୍ରଞ୍ଚି ଫିଲ୍ ହେଲେ ଭଲ ଲାଗେ। ତ ସେଥିପାଇଁ କହୁଛି କି ଘୋଡ଼େଇବେନି, ସେମିତି ହେଇଛି ମାନେ ହେଇଯିବ। ଏଠି ଦେଖନ୍ତୁ, ଆମର ତରକାରୀ ବି ବନିକି ରେଡ଼ି ହେଇଗଲାଣି, ଫୁଟୁଛି, କେତେ ବଢ଼ିଆ କଲର୍ ଦେଖାହେଉଛି। ଆଉ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଏଠି ଦେଖନ୍ତୁ, ଆମର 60-70% ହେଇଗଲାଣି ଆମର ପରିବାଟା। ଆଉ ତାପରେ ମୁଁ ଯେଉଁ ରାଇସ୍ଟା କରିକି ରଖିଥିଲି, ଏଇଟା ଘରୋଇ ଚାଉଳରେ କରିଥିଲି। ତା ସହିତ ମୁଁ କିଛି ଲବଙ୍ଗ, ଗୁଜୁରାତି ଏସବୁ ପକାଇକି ତାକୁ ସିଝେଇ ନେଇଥିଲି। ଆଉ ଦେଖନ୍ତୁ, ତାକୁ ମାନେ ଭଲ ଭାବରେ ମିକ୍ସ କରିନେବି ଆମର ଯେଉଁ ଭେଜିଟେବୁଲ୍ ସହିତ। ଆଉ ତା ସହିତ ମୁଁ ଭାତ ସହିତ ବି ଟିକେ ଲୁଣ ଆଉ ଗୋଟେ ଫାଳ ଲେମ୍ବୁ ଏମିତି ଚିପୁଡ଼ି ନେଇଥିଲି, କାହିଁକିନା ଭାତ ଗୁଡ଼ା ଗୋଟା ଗୋଟା ହେବ, ଆମର ରାଇସ୍ଟା ବନିବାରେ ସୁବିଧା ହେବ। ତ ସେଥିପାଇଁ ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାହେଉଛି, ପୁରା ଡିଲିସିୟସ୍ ଦେଖାହେଉଛି। ମାନେ ମିଶିଗଲା ପରେ ହ୍ୱାଇଟ୍ ହ୍ୱାଇଟ୍ ରାଇସ୍ ସହିତ ଗ୍ରୀନ୍ ଗ୍ରୀନ୍ ମାନେ ମଟର ଆଉ ବିନ୍ସ ଯେଉଁ ପଡ଼ିଛି, ଆମର ଗାଜର ପଡ଼ିଛି, ସବୁତକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗେ, ମୋତେ ଭିଡ଼ିଓକୁ ଲାଇକ୍ ଗୋଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରହିଲି, ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ।